ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂତନ ଭିଡ଼ିଓରେ। ବନ୍ଧୁଗଣ, ଓଡ଼ିଶାବାସୀଙ୍କ ପାଇଁ ଯାହା ଗୋଟେ ଖୁସି ଖବର ଆସିଗଲା, ଯାହାକି 3 ତାରିଖରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଯୋଜନାର ଲଞ୍ଚ ହୋଇସାରିଛି, ଯାହାର ନାମ ରହିଛି ପିଏମ ଇଣ୍ଟର୍ଣ୍ଷିପ୍ ଯୋଜନା। ଏହି ଯୋଜନା ମାଧ୍ୟମରେ ଅନେକ ହିତାଧିକାରୀମାନେ 5000 ଟଙ୍କା ପାଇବେ। ଏହି ଯୋଜନାର କ୍ରାଇଟେରିଆ କ'ଣ ରହିଛି ଏବଂ କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେଉଁମାନଙ୍କୁ 5000 ଟଙ୍କା ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତେ ଏହି ଅପଡ଼େଟ୍ଟିକୁ ପାଇପାରିବେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଯାହାକି କେନ୍ଦ୍ର ସରକାରଙ୍କର ନୂଆ ଯୋଜନା ଆସିଛି ଓଡ଼ିଶାବାସୀଙ୍କ ପାଇଁ, ଏହି ଯୋଜନାରେ ଆପଣମାନେ ଅନେକ ସାରା ଫାଇଦା ପାଇପାରିବେ, ଯାହାକି ଭାରତ ସରକାରଙ୍କ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ଆପଣଙ୍କୁ ଟ୍ରେନିଂ ପ୍ରଦାନ କରାଯିବ। ତା ସହିତ ବଡ଼ ବଡ଼ କମ୍ପାନୀ ମାଧ୍ୟମରେ ଆପଣଙ୍କୁ ଏହି ଟ୍ରେନିଂଟି 12 ମାସରେ ଦିଆଯିବ। ଆପଣମାନେ ଏହି ଟ୍ରେନିଂରେ ଯୋଗ ଦେଲେ ଆପଣଙ୍କୁ ଭାରତ ସରକାରଙ୍କ ତରଫରୁ 5000 ଟଙ୍କା ପ୍ରଦାନ କରାଯିବ। କେମିତି ଆପଣ ଏହି 5000 ଟଙ୍କା ପାଇବେ? ଆପଣଙ୍କୁ ଭାରତ ସରକାର 4500 ଟଙ୍କା ପ୍ରଦାନ କରିବେ, ଆଉ ଆପଣମାନେ ଯେଉଁ କମ୍ପାନୀରେ ଟ୍ରେନିଂ ନେଉଥିବେ, ସେ କମ୍ପାନୀ ଆପଣଙ୍କୁ 500 ଟଙ୍କା ପ୍ରଦାନ କରିବ। ଟୋଟାଲ୍ ଆପଣଙ୍କୁ 5000 ଟଙ୍କା ପ୍ରଦାନ କରାଯିବ ଯେବେ ଆପଣଙ୍କର ଟ୍ରେନିଂ ଚାଲିଥିବା ବେଳେ। ଆପଣଙ୍କର ଯାହା ବି କ୍ରାଇଟେରିଆ ରହିଛି, କେଉଁମାନେ ଏହି ପିଏମ ଇଣ୍ଟର୍ଣ୍ଷିପ୍ ଯୋଜନାରେ ପଞ୍ଜୀକୃତ କରିପାରିବେ, ଦେଖନ୍ତୁ, ଓଡ଼ିଶାର ସମସ୍ତ ଯୁବକ ଯୁବତୀମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ବା ପଞ୍ଜୀକୃତ କରିପାରିବେ, ଯାହାକି ସେମାନଙ୍କର ବୟସ ସୀମା 21ରୁ 24 ବର୍ଷ ହୋଇଥିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଯେଉଁମାନେ ବି ଏହି ପିଏମ ଇଣ୍ଟର୍ଣ୍ଷିପ୍ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତାଙ୍କର ବୟସ ସୀମା 21ରୁ 24 ହୋଇଥିବା ନିହାତି ଜରୁରୀ। ଆଉ ଗୋଟିଏ ବି କ୍ରାଇଟେରିଆ ରହିଛି, ସେହି ପରିବାରର ବାର୍ଷିକ ଆୟ 8 ଲକ୍ଷରୁ କମ୍ ହୋଇଥିବା ନିହାତି ଜରୁରୀ ଏବଂ ସେହି ପରିବାରରୁ କୌଣସି ବ୍ୟକ୍ତି ବି ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବା ଜରୁରୀ। ଯଦି ଆପଣଙ୍କର ଫ୍ୟାମିଲିରେ କୌଣସି ବ୍ୟକ୍ତି ବି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତାହେଲେ ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତେବେ ଯାଇ ସେହି ପରିବାର ଯୁବକ ଯୁବତୀମାନଙ୍କୁ ପିଏମ ଇଣ୍ଟର୍ଣ୍ଷିପ୍ ଯୋଜନାରେ ପଞ୍ଜୀକୃତ କରାଇ ପାରିବେ। ଯେଉଁ ଫ୍ୟାମିଲିର ବାର୍ଷିକ ଆୟ 8 ଲକ୍ଷରୁ କମ୍ ହୋଇଥିବ ଏବଂ ଯାହାର ଫ୍ୟାମିଲିରେ କେହି ବି ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବେ, ସେଇମାନେ ଏହି ପିଏମ ଇଣ୍ଟର୍ଣ୍ଷିପ୍ ଯୋଜନାରେ ସାମିଲ ହୋଇପାରିବେ, ଯାହାକି ଭାରତ ସରକାରଙ୍କ ତରଫରୁ ସେମାନଙ୍କୁ ସାମିଲ କରାଯିବ ଏବଂ ବଡ଼ ବଡ଼ କମ୍ପାନୀମାନଙ୍କ ମାଧ୍ୟମରେ ସେମାନଙ୍କୁ ତାଙ୍କର ଦକ୍ଷତା ହିସାବରେ 12 ମାସରେ ଟ୍ରେନିଂ ପ୍ରଦାନ କରାଯିବ। ଯେମିତିକି ଆପଣଙ୍କର ବିଭିନ୍ନ ଟ୍ରେଡ଼୍ ରହିଛି, ଯାହାକି ସମସ୍ତ ଯୁବକ ଯୁବତୀଙ୍କୁ ଟ୍ରେନିଂ ପ୍ରଦାନ କରାଯିବ। ତାହେଲେ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଟ୍ରେନିଂ ପ୍ରଦାନ କରାଯିବ, ଯାହାକି ଆପଣଙ୍କ ମନରେ ବହୁତ ବଡ଼ ପ୍ରଶ୍ନବାଚୀ ଥିବ। ଦେଖନ୍ତୁ, ଆପଣଙ୍କୁ ବଡ଼ ବଡ଼ 500 କମ୍ପାନୀରେ ଟ୍ରେନିଂ ପ୍ରଦାନ କରାଯିବ। ଦେଖନ୍ତୁ, ଏହି କମ୍ପାନୀମାନଙ୍କରେ ଆପଣଙ୍କୁ ଟ୍ରେନିଂ ପ୍ରଦାନ କରାଯିବ। ଆପଣଙ୍କର ଟ୍ରେନିଂ ସରିବା ପରେ ଆପଣଙ୍କୁ ଆପଣଙ୍କର ଦକ୍ଷତା ହିସାବରେ ବଡ଼ ବଡ଼ କମ୍ପାନୀରେ ଚାକିରି ପ୍ରଦାନ କରାଯିବ। ଏନେଇ ଭାରତ ସରକାର କହିଛନ୍ତି ଏବଂ ବହୁତ ଭଲ ଦରମା ମଧ୍ୟ ପ୍ରଦାନ କରାଯିବ। ଆପଣ ଯେଉଁ କ୍ଷେତ୍ରରେ ଟ୍ରେନିଂ ନେବେ, ଆପଣଙ୍କୁ ସେହି କ୍ଷେତ୍ରରେ ଚାକିରି ପ୍ରଦାନ କରାଯିବ। ଆପଣ 12 ମାସ ଟ୍ରେନିଂ ନେବା ଭିତରେ, ସେହି ଟ୍ରେନିଂ ପିରିୟଡ଼ ଭିତରେ ଆପଣଙ୍କୁ ପ୍ରତ୍ୟେକ ମାସରେ 5000 ଟଙ୍କା ପ୍ରଦାନ କରାଯିବ ଏବଂ ଟ୍ରେନିଂ ସରିବା ପରେ ଆପଣଙ୍କୁ ଏକକାଳୀନ 6000 ଟଙ୍କା ପ୍ରଦାନ କରାଯିବ। ଏନେଇ ଭାରତ ସରକାର ସୂଚନା ଦେଇଛନ୍ତି। ଏଇ ଥିଲା ଆଜିର କିଛି ଜରୁରୀ ଅପଡ଼େଟ୍। ଏହାର ନୂଆ ଅପଡ଼େଟ୍ ଯାହା ବି ଆସିବ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।